ନାଗରାଜ ସହ ପଙ୍ଗା ନବୁ ତ ଏମିତି ତତେ ଭୋଗିବା ପଡିବ।
ଆରେ, ଚୋରଙ୍କ ପରି ପଛରୁ ଆଟାକ୍ କରିବା ବାହାଦୁର ନୁହେଁ ଅଜିତ ସାହାଣୀ। ତାକତ ଅଛି ତ ମୋ ହାତଟା ଖୋଲିକି ଦେଖ।
ଆବେ, ସେ ହାତ ଦିଟା ଆମର। ହାତ ଦିଟା ବାନ୍ଧି ରଖିବୁ କି ଖୋଲିବୁ ସେଇଟା ଆମ ଉପରେ ନିର୍ଭର କରେ।
ଆଇନକୁ ହାତକୁ ନଉଛୁ ବାଷ୍ଟାର୍ଡ, ମନେ ରଖ, ଆଇନ ତତେ ସଜା ଦବ ହିଁ ଦବ।
ଆବେ, ସେ ଆଇନ ଆମର, କାନୁନ ବି ଆମର। ଆଇନକୁ ଲେଖେ ନାଗରାଜ, ଆଇନକୁ ପ୍ରଣୟନ କରେ ବି ନାଗରାଜ। ତୁ ଆମକୁ ଆଇନ ଦେଖେଇବୁ, ଆଇନ?
ଆବେ ଯା ଯା ଯା, ଆଇନ କାହା ହାତର ଖେଳନା ନୁହେଁ ବେ। ଆଇନ ଆଇନ ବାଟରେ ହିଁ ଯାଇ।
ଆବେ, ବେଶୀ ଫଡ଼ଫଡ଼ ନ ହେଇ ଆମ ସହିତ ହାତ ମିଶେଇ ଦେ। ଆବେ, ତ ପ୍ରମୋସନଟା ବି ହେଇଯିବ।
ଯେଉଁଦିନ ଏଇ ଖାକି ବର୍ଦ୍ଦି ପିନ୍ଧିଥିଲେ ଏବଂ ଖାକି ବର୍ଦ୍ଦି ପିନ୍ଧି ଶପଥ ନେଇଥିଲି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି ଏବଂ ଆଇନକୁ ସପୋର୍ଟ କରିବି ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବି। ପ୍ରମୋସନ ପାଇବା ଆଶାରେ ବା କିଛି ଟଙ୍କା ପାଇଁ ମୁଁ ତୋ ପାଖରେ ମୁଣ୍ଡ ବିକ୍ରି କରିପାରିବି ନାହିଁ।
ଆବେ, ତ ବଞ୍ଚିବା ମରିବା ସମାନ ହେଇଯିବ।
ହେଇଯାଉ।
ଆବେ, ତତେ ପଙ୍ଗୁ କରାଯିବ।
କରିଦିଅ ମତେ ପଙ୍ଗୁ, ତଥାପି ଏ ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବି।
ସାର୍, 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 ଏ ଇନ୍ସପେକ୍ଟରଟା ଜମା ରାଜି ହଉନି, ଖାଲି ନାଗ ସାପ ପରି ଫଁ ଫଁ ହଉଛେ।
ମୁଁ ନାଗରା, ନାଗରା। ଖୁସିରେ ପାଇଲେ ଅଳ୍ପ ବାଜେ, ରାଗିଗଲେ ଫୁଲ ଡିଜେ। ଏ ନାଗରା ନାଗରାଜ କଥା ଯିଏ ଭଲରେ ନ ମାନେ, ସିଏ ତାକୁ ଭେଲରେ ବୁଝେଇ ଦିଏ। ଆଉ ତା ସହିତ ଯିଏ ପଙ୍ଗା ନିଏ, ତାର ପରିଣାମଟା ଭୟଙ୍କର ହୁଏ, ଭୟଙ୍କର।
ଆବେ ଯା ଯା ଯା, ହିଞ୍ଜିଡ଼ିଆ ମାଉଚିଆ କୋଉଠିକା। ଆବେ, ତାକତ ଅଛି ତ ମୋ ହାତଟା ଖୋଲିକି ଦେଖ। ସେଟା ବନ୍ଦୀ କରି ବନ୍ଦୀ ଉପରେ କଣ ମର୍ଦାଙ୍ଗି ଦେଖାଉଛୁ ବେ?
ଇନ୍ସପେକ୍ଟର ଅବିନାଶ, ବାଘ ଗୁମ୍ଫାରେ ଛିଡ଼ା ହୋଇ ବାଘ ସହିତ ପଙ୍ଗା ନେବାକୁ ଚେଷ୍ଟା କଲେ ମରିବାଟା ସାରା। ସେ ବାଘ ତତେ ପଞ୍ଝା ମାରି ରକ୍ତାକ୍ତ କରିଦେବ, ରକ୍ତାକ୍ତ।
ତୁ ଗୋଟେ ଶିଆଳ ବେ, ଶିଆଳ। ତୋ ତାକତଟା କେହି ନ ଜାଣିଲେ ବି ମୁଁ ବେଶ ଭଲ ଭାବରେ ଜାଣିଛି।
ଏଇ ଅନାନି ଶଳା, ବାଘ ଗୁମ୍ଫାରେ ଛିଡ଼ା ହୋଇ ବାଘ ସହିତ ପଙ୍ଗା ନେବାକୁ ଚେଷ୍ଟା କଲେ ତୋ ଖାକି ବର୍ଦ୍ଦିକି କାଛିଆ କରି ପିନ୍ଧିବି, କାଛିଆ।
ଇସ୍, ମାରିଦେଲା ରେ ହଲେଇ ହଲେଇ। ଇଓ ସାରେ, ଶଳା ଚାରି ପାଞ୍ଚ ଜଣ ତା ଉପରେ ମାଡ଼ି ବସିଲୁ। ଇଏ ଶଳା ପୋଲିସ ବାଲାର କି ସିଂହର ବଳ! ଶଳା ଜାଣି ତାକୁ ଧରି ତା ହାତ ଦିଟାକୁ ବାନ୍ଧିଦେଲୁ, ନହେଲେ ଶଳା ଇଏ ଯୋଉ ଭଳିଆ ଲୋକ ଆମକୁ ସିଧା ମାରି ପକେଇଥାନ୍ତା।
ଏ ହାତ ଦିଟା ଆଜି ମୁଁ ଉପହାର ନେବି। କଣ ଇନ୍ସପେକ୍ଟର, ରାଜି ତ?
କାଟି ପକାନ୍ତୁ ଆଜ୍ଞା, ତା ହାତ ଦିଟାକୁ ପୁରା କାଟି ଦିଅନ୍ତୁ ହଲେଇ ହଲେଇ।
ବସ୍, ଯେତେବେଳର କାମ ସେତେବେଳେ କରିଦେବାଟା ଉଚିତ।
ନା ନା, ଜମା ନୁହେଁ। ମୁଁ ଠିକ ଟାଇମରେ ଠିକ ଆକ୍ସନ ନିଏ। ସେଦିନ ଖାକି ବର୍ଦ୍ଦି ପିନ୍ଧି ଯାଇଥିଲା ବୋଲି ଶଳା ବେଶୀ ଭାଉ ଖାଉଥିଲା। ଆଜି ଡାକ, କୋ ଆଇନ କାନୁନ ତତେ ରକ୍ଷା କରିବ? ଆରେ ଡାକ।
ଏଠି ଗୋଟିଏ ଅଭିମନ୍ୟୁ ସମାଧି ପାଇଗଲେ ଜନ୍ମ ନେବେ ଶହ ଶହ ଅଭିମନ୍ୟୁ। ଏଠି ଗୋଟିଏ ଅର୍ଜୁନକୁ ପଙ୍ଗୁ କରିଦେଲେ ଜନ୍ମ ନେବେ ଶହ ଶହ ଅର୍ଜୁନ। ତୋ ପରି ପାପୀଙ୍କର ସଂହାର ହବ ବେ, ସଂହାର ହବ।
ଏ ଶହ ଶହ ଅଭିମନ୍ୟୁ କାହିଁକି, ହଜାର ହଜାର ଅଭିମନ୍ୟୁକୁ ଡାକ, ସେମାନଙ୍କୁ ମୁଁ ସମାଧି ଦେଇଦେବି। ଆରେ କୋଟି କୋଟି ଅର୍ଜୁନଙ୍କୁ, କୋଟି କୋଟି ଅର୍ଜୁନଙ୍କ ହାତ କାଟି ମୁଁ ପଙ୍ଗୁ ସଜେଇ ଦେଇପାରେ।
ଇନ୍ସପେକ୍ଟର, ସତ୍ୟ ଧର୍ମ ନ୍ୟାୟ ପାଇଁ ସେ ହାତ ଦିଟା ଆଜି ମୁଁ ଉପହାର ନେବି। ଆରେ ଦେ, ସେ ହାତ ଦିଟା ମତେ ଉପହାର ଦେ।
ଓ ମାଇ ଗଡ୍, ଏମିତି ନୃଶଂସ ଭାବେ ଏମିତି କଲା କିଏ ସାର୍?
ତମ ଭାଇ ନାଗରାଜ, ନାଗରାଜ।
ନାଗରାଜ, ତୁ ମୋ ଭାଇ ହେଲେ ବି ମୁଁ ତତେ ଛାଡ଼ିବିନି। ତୋ ବାପାର ଅନ୍ୟାୟ ଭାର ଅଧିକ ହେଇଗଲାଣି, ଆଉ ଏଣିକି ଆଉ ନୁହେଁ। ଏ ନିହାର ସମାଜରେ ପାଣି ପାଇଁ ଗୋଟେ ମଣିଷ ଚିତ୍କାର କରୁଛି, ପାଣି ସାର୍, ପାଣି। ସାର୍, ଚାଲନ୍ତୁ, ଆପଣଙ୍କୁ ମୁଁ ମେଡିକାଲ ନେଇଯିବି।
ଏ ଆଭା, ଏ ଆଲୋ, ତୁ ମୋ ପାଇଁ କାହିଁକି ଏତେ ବ୍ୟସ୍ତ ହଉଛୁ କହିଲୁ? ଏଇ ଆଲୋ, ଏ ଗୁଣ୍ଡା ବଦମାସ ଭାଇଟା ପରା ତୋ ପାଇଁ କେତେ ସ୍ୱପ୍ନ ଦେଖିଛି। ତୁ ମୋ ପାଇଁ ତୋ ସଂସାରଟା ଯେ ଛାରଖାର କରିଛି, ତୁ ତାକୁ ଶାସ୍ତି ଦେବୁ ଆଉ ତୁ ଏସ୍ପି ହବୁ, ତାପରେ ଏଇ କ୍ରିମିନାଲଟାର ହାତରେ ହାତ କଡ଼ି ପକାଇ ତୁ ଥାନାକୁ ନେଇଯିବୁ।
ହେ ଉଲୁ,
ନାଇଁ, ଏମିତି ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ଏମିତି ଶୁଭ କାମରେ ଘରୁ ବାହାରିଲେ ଇଣ୍ଟରଭ୍ୟୁଟା ଖରାପ ହବ। ଏଇଆ ଆଲୋ, ହସିଦେ, ଆଲୋ ଟିକେ ହସିଦେ, ଆଲୋ ହସିଦେ, ଆଲୋ ଟିକେ ହସିଦେ।
ଉଲୁ, ତମେ କାନ୍ଦୁଛ
ନାଇଁ ଲୋ, ମୁଁ ହସୁଛି ଆଉ ଭାବୁଛି ତୁ ଏସ୍ପି ହେଲା ପରେ ତ ଦେଖା କି ବୋଧରେ ଦେଖିପାରିବି କି ନାହିଁ।
କାହିଁକି? ଦେଖିପାରିବନି? ତମେ ନିଶ୍ଚୟ ଦେଖିବ। ମୁଁ ଏସ୍ପି ହବା ପରେ ପ୍ରଥମ ସାଲୁଟଟା କେବଳ ତମରି ପାଇଁ।
ଏ ଆଭା, ଆଲୋ ପୋଲିସ ଫୋର୍ସ ଯେମିତି ମତେ ପିଛା କରୁଛି, କେତେବେଳେ ବୋଧେ ମତେ ଏନକାଉଣ୍ଟର କରି ମାରିଦବ, ସେ କଥା କ'ଣ କିଏ କହିପାରିବ?
ନାଇଁ ଉଲୁ, ତମେ ସେ କଥା କୁହନି। ମୁଁ ଏସ୍ପି ହବା ପରେ ତମକୁ ମୁଁ ନିଶ୍ଚୟ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି।
ଏ ଆଭା, ଆଲୋ ଏତେ ସପନକୁ ରାତି ଥିଲେ ତ।
ଉଲୁ, ଦେଖ, ତମେ ଯଦି ସେମିତି କହିବ, ମୁଁ ସତ କହୁଛି, ମୁଁ ଇଣ୍ଟରଭ୍ୟୁ ଦବାକୁ ଜମା ବି ଯିବିନି। ହଁ,
ଏ ଆଭା, ଟିକେ ଅନେଇ
କଣ?
କ'ଣ ନେବି?
ତୁ ଇଣ୍ଟରଭ୍ୟୁ ଦେବାକୁ ଯାଉଛୁ, ଏମିତି ଶୁଭ କାମରେ ଘରୁ ବାହାରିଲେ ତୋ ଇଣ୍ଟରଭ୍ୟୁଟା ଖରାପ ହେବନି? ଏ ଆଭା, ତୁ ଇଣ୍ଟରଭ୍ୟୁ ଦେବାକୁ ଯା, ତୋ ଫେରିବା ବାଟକୁ ମୁଁ ଚାତକ ପରି ଚାହିଁ ବସିଛି। ଆଲୋ ହସିଦେ, ଆଲୋ ଯା।
ତାହେଲେ ଠିକ ଅଛି, ମୁଁ ଆସୁଛି।
ଓହୋ, ମଣିଷଟା ଗଲା। ଆଜି ଉଲ୍କାଟା ଟିକେ ଶାନ୍ତିରେ ବସି ମଦ ପିଇବ, ମଦ।
ରାହୁଲ ମାନସି କହିବାକୁ ଗଲେ ଗୋଟେ ରାହୁଲ।
ହରାମଜାଦା ରାହୁଲ ମାନସି।
ଆରେ ଶେର ଦେଖଉଥିଲୁ ବେ ଶେର। ଆରେ ଦେଖିଲୁ ତୋ ପରିକା ଶେର କେମିତି ଶିଆଳ ବନେଇଦେଲି।
ଆବେ ଶେର ସବୁବେଳେ ଶେର। ଆବେ ତୁ ଗୋଟେ ମାଇଚା ବେ, ମାଇଚା। ମାଇଚା ନ ହେଇଥିଲେ ମୋ ଜାଣତରେ ଭୁଜାଲି ପୁରେଇ ଦେଇଥାନ୍ତୁ।
ଆରେ କହିଯା ରେ, ଯେତେ ବକ ବକ ହେଇ କହିଯିବା କହିଯା, କିନ୍ତୁ ଏଥରକ ଆଭା ମୋ ଶିକାର ହେବ ଶିକାର।
ଆବେ ହେ ହାରାମଜାଦା, ଆବେ ତୁ କଣ ଶିକାର କରିବୁ ଶିକାର? ଆବେ ତୁ କେମିତି ଶିକାର ହଉଛି ସେଇଟା ଦେଖ।
ତୁ ପୁଣି ମତେ ଶିକାର କରିବୁ? ଓହୋ ହୋ ହୋ ହୋ। ରାହୁଲ ମାନସି କହିବାକୁ ଗଲେ ରାହୁଲ। ଏ ରାହୁଲ ଥରେ ତା ଜୀବନ ଆକାଶରେ କଳା ବାଦଲ ଡାକେ, ତାର ସର୍ବନାଶ ହୁଏ, ସର୍ବନାଶ।
ମୁଁ ସତକୁ ସତ ତତେ ଖାକି ବଦରେ ଦେଖିପାରିଲିନି, ତୁ କି ଅବିନାଶ ମତେ ଆରେଷ୍ଟ କରିପାରିଲେନି।
ଏ ଉଲ୍କା, ମୁଁ ଆଜି ଜୀବନ ଯୁଦ୍ଧରେ ହାରି ଯାଇଛି ରେ ଉଲ୍କା। ସତ୍ୟ ଧର୍ମ ନ୍ୟାୟ ପଛରେ ଲଢ଼େଇ କରିବାକୁ ଯାଇ ମୋ ହାତ ଦିଟାକୁ ବଳି ଦେଇ ଯାଇଛି ରେ ଉଲ୍କା। ତୁ କହିଥିଲୁ ନା ମୁଁ ଦିନେ ତୋ ହାତରେ ହାତ କଡ଼ି ପକେଇ ଥାନାକୁ ଘୋଷାରି ଘୋଷାରି ନେବି। ଆଉ ସେଦିନ ଆସିବନି ରେ ଉଲ୍କା, ଆଉ ସେଦିନ ଆସିବନି। ଏ ଦେ, ମୋ ତ ହାତ ନାହିଁ, ମୁଁ ତୋ ହାତରେ ହାତ କଡ଼ି ପକେଇବି କେମିତି? ଉଲ୍କା।
ସାର୍, ଆପଣଙ୍କ ମେଡିସିନ ଗୁଡ଼ାକ ମୋ ପାଖରେ ରହିଯାଇଥିଲା ସାର୍।
ଖଗେନ ବାବୁ, ମୋ ଉଲ୍କାକୁ କିଏ ମାରି ଦେଇଛି।
ସାର୍, ଉଲ୍କାର ମର୍ଡର?
ଏ ଉଲ୍କା, ତୁ କଥା କରେ। ଏ ଉଲ୍କା, ତୁ ଏଇ ଅଧର୍ମ ମଣିଷଟାକୁ ଛାଡ଼ି ଦେଇ ଚାଲିଗଲେ ମୁଁ କାହାର ସାହାରା ହେଇ ବଞ୍ଚିବି ରେ ଉଲ୍କା? ଏ ଉଲ୍କା, ତୁ ଏମିତି ଚୁପ୍ ହୋଇ ଶୋଇଛୁ କାହିଁ?
ସାର୍, ସାର୍, ଏ ସମୟରେ କାନ୍ଦିଲେ କିଛି ଫଳ ମିଳେ ନା ସାର୍। ବରଂ ଖୋଜିବାକୁ ପଡ଼ିବ ଉଲ୍କା ପଛରେ କାହାର ମର୍ଡର ଅଛି ସାର୍।
ନା, ମୋ ଉଲ୍କାର ଡେଡ୍ ବଡି ନେଇ ମୁଁ ଥାନାକୁ ଯିବି। ମୋ ଉଲ୍କାକୁ ଯିଏ ମର୍ଡର କରିଛି ସେ ହାରାମ ଜାଦିକି ଉଚିତ ଶାସ୍ତି ଦେବି।
ସାର୍, ଥାନା, ଆଇନ, କୋର୍ଟ ଏ ମିଛ ସାର୍। ଏ ନିହାରା ସମାଜକୁ ଭୂତେଇବା ପାଇଁ ଗୋଟେ ସରକାର ଗୋଟେ ଫାସ୍।
ମୁଁ କଣ ମୋ ଉଲ୍କାର ପ୍ରତିଶୋଧ ନେଇପାରିବି?
ବରଂ ସାର୍, ନିଜ ଉପରେ ନିଜେ ସଜାଗ ରଖନ୍ତୁ। ବନ୍ଧୁ ହତ୍ୟାର ପ୍ରତିଶୋଧ ନେବା ପାଇଁ ନିଜେ ସଜାଗ ହୁଅନ୍ତୁ ସାର୍। ଅସମ୍ଭବକୁ ସମ୍ଭବ କରି ହୁଏ ସାର୍।
ମୁଁ ପରା ଅକର୍ମଣ୍ୟ ପାଲଟି ଯାଇଛି। ତୁ କଥା କହ, ଏସବୁ ଦୁର୍ଘଟଣା ଯାହା ଘଟିଗଲା ଏଥିରେ ତୋର ଦୋଷ ନା ମୋର ଦୋଷ?
ଭାଇ, ଆପଣ ଏତେ ରାତିରେ ଏଠି କ'ଣ କରୁଛନ୍ତି?
ଇଏ କଥା କ'ଣ କି ଧରମା ବାବୁ, ଗାଁ ପୋଖରୀ ମାଛ ମରା ହଉଥିଲା। ଧରାଟା ମୋର ଶେଉଳ ମାଛ ଖାଇବାକୁ ଭାରି ଭଲ ପାଏ ତ ନେଇକି ଆସିଥିଲି।
ଠିକ ଅଛି ଭାଇ,
ଧରାର କେବଳ ଏକା ଜିଦ୍, ଶେଉଳ ମାଛ ବେସର କରିଦେବି, ଖାଇକି ଯିବ।
ଠିକ ଅଛି ଭାଇ, ରାତି ତ ଅନେକ ହେଲାଣି। ଆପଣ ଗୋଟେ କାମ କରନ୍ତୁ, ଆଜି ରାତିଟା ଏଠି ରେଷ୍ଟ ନେଇଯାଆନ୍ତୁ।
ସକାଳ ହେଲେ ଆପଣ ଚାଲିଯିବେ।
ସେଇ କଥା ତ ମୁଁ ନିଷ୍ପତ୍ତି ନେଇଛି, ରାତି ଅଧରେ କାହିଁକି ଯିବି, ରାତିଟା ଏଠି ଶୋଇପଡ଼ିବି। ଆଉ
ଆଚ୍ଛା ଭାଇ, ଧରା ଆପଣଙ୍କୁ କିଛି ଚାହା ଜଳଖିଆ ଦେଲାଣି ନା ନାହିଁ?
ଯାଚୁଥିଲା, ହେଲେ ମୁଁ ତାକୁ ମନା କଲି, କାହିଁ ପିଲାଟାକୁ ହଇରାଣ କରିବା। ଏ ଧରମା ବାବୁ କଥା ପଦେ କହିଥାନ୍ତି ମ।
କହୁନାହାନ୍ତି ଭାଇ।
କଥା କ'ଣ କି, ଏ ରାତିରେ ଟିକେ ନ ପିଇଲେ ମତେ ଆଦୌ ନିଦ ଲାଗେନି, କାଳେ କିଏ ଦେଖିବ ଖରାପ ଭାବିବ।
ଠିକ ଅଛି ଭାଇ, ଆପଣ ଗୋଟେ କାମ କରନ୍ତୁ, ଏ ରୁମ୍ରେ କବାଟ ବନ୍ଦ କରିଦିଅନ୍ତୁ ଆଉ ଆରାମରେ ବସି ମଦ ପିଅନ୍ତୁ। ଆଉ ତା ଛଡ଼ା ଏ ରୁମ୍କୁ ବି କେହି ଆସନ୍ତିନି।
ସେମିତି କହିଲେ କେମିତି ହବ? ଏକା ଏକା ପିଇଲେ କ'ଣ ଭଲ ମଜା ଆସିବ? ଶଳା ଭିଣେଇ ବସି ଟିକେ ଚେସ୍ କରିବ ନା ଆଉ।
ନାଇଁ ଆଜ୍ଞା ନାଇଁ, ମୋତେ କ୍ଷମା କରିବେ। ପାନ, ବିଡ଼ି, ଗୁଟକା ଏସବୁ ବଦଭ୍ୟାସ ମୋର ନାହିଁ।
ଧରମା ବାବୁ, କଥାରେ ଅଛି, ଯିଏ ନ ପିଇଛି ମଦ ସିଏ କି ମରଦ।
ସରି ଆଜ୍ଞା, ମୋତେ କ୍ଷମା କରିବେ।
ପିଇବ ନା ଆଉ, ଅଲବତ ପିଇବ। ଧରା ଧରା।
କଣ ଭାଇ, ଏ ସାମାନ୍ୟ କାମଟା କରିପାରିଲନି? ହଉ ହେଲା, ଯଦି ସେ ସେମିତି ନ ପିଇବେ ତାହେଲେ ଜୋର ଜବରଦସ୍ତ ତାଙ୍କୁ ଆମେ ପିଆଇ ଦବା।
ଧରା, ନିଜ ସ୍ୱାମୀକୁ ମଦ ପିଇବା ପାଇଁ ବାଧ୍ୟ କରୁଛ, ତମକୁ ଟିକେ ଖରାପ ଲାଗୁନି?
କଣ କହିଲେ, କଣ କହିଲେ, କଣ କହିଲେ? କାନ ପବିତ୍ର ହେଇଗଲା ମୋ ସ୍ୱାମୀ। ମୁଁ ତମ ସ୍ତ୍ରୀ। ତମେ ପରା ସେଦିନ କହିଥିଲ ମୁଁ ତମ ସ୍ତ୍ରୀ ନୁହେଁ, ଗୋଟେ ମାୟାବିନୀ। ଆଉ ଏଇଟା ହଉଛି ମୋର ସେମିତି ମାୟା ଜାଲ। ତମେ ଆଜି ଏଇଠି ମଦ ପିଇବ।
ଧରା, ନାଇଁ ଧରା, ନାଇଁ ନା।
Don't shout! ତମର ମନେ ରଖିବା ଉଚିତ ମୁଁ ଧରା ସେକ୍ସି ରାବଣଠୁ ଟିକେ ଅଧିକ ଆଉ ବାଘଠୁ ଟିକେ କମ।
ତମେ ଯେତେ ଚେଷ୍ଟା କଲେ ବି ମତେ ସେ ବିଷଗୁଲା ପିଆଇ ପାରିବ।
ତମେ ନ ପିଇଲେ କଣ ହେଲା, ତା ବାପା ଯିଏ ପିଇବ।
ଧରା,
ଧରା, ଅବିଳମ୍ବେ କାର୍ଯ୍ୟ ସିଦ୍ଧି। ମୁଁ ତାକୁ ଜବରଦସ୍ତି ଧରୁଛି, ତୁ ପିଆଇ ଦେ।
ମଦଟାକୁ ମୋ ହାତକୁ ଟିକେ ଦେଇଦିଅ ଭାଇ। ଯାଅ, ଶୀଘ୍ର ନେଇ ଆସ। ଆଜି ମୁଁ ଏମିତି ପିଆଇବି ଯେ ଏଠୁ ଯାଇ କୋଉଠି ପଡ଼ିବ ସେ ନିଜେ ଚିନ୍ତା ବି କରିପାରିବ।
ଧରା, ତମେ କଣ ଏମିତି ପାଗଳ କରିଯାଉଛ?
ଆଉ ମୋ ସାଙ୍ଗେ ଯିଏ ପଙ୍ଗା କରେ ମୁଁ ତାକୁ ଖେଳେଇ ଖେଳେଇ ମାରେ। ନାମ ନବ ମିଷ୍ଟର ଧର୍ମପଦ, ଆଜି ଭଲ କି ନାମ ନବ।
ମତେ
ଆସ ଭାଇ।
ନା, ମୁଁ ସେ ବିଷ ଗୁଡ଼ା ପିଇ ପାରିବିନି। ଆରେ ମତେ ବାଧ୍ୟ।
ଏଇଟା ହଉଛି ଠିକ ମୌକା।
ହେ ଶୁଣ, କାମ ସରିଗଲା, ଚୁପଚାପ ଏଇଟାକୁ ଧର, ଆମେ ଏଠୁ ନେଇ ଆଉ କୋଉଠି ଶୁଆଇ ଦବା। କମନ।
ଆଲିସା, ଆଲିସା।
ଆରେ, କୁଆଡ଼େ ଚାଲିଗଲେ ଭାଇ?
ଆଶିଷ।
ବଡ଼ ଭାଇ, ତମେ ଏଠି?
ମତେ ବିଶ୍ୱାସ କର, ମୁଁ ଏଠି କେମିତି ଆସିଲି ମୁଁ କିଛି ବି ଜାଣିନି। ମୋ ମୁଣ୍ଡ।
ଜାଣିନ ନା ମତେ ଦେଖି ଅଭିନୟ କରୁଛ?
ଆରେ ଆଶିଷ, ମତେ ବିଶ୍ୱାସ କରେ, ମୁଁ ଏଠିକି କେମିତି ଆସିଲି ମୁଁ କିଛି ବି ବୁଝିପାରୁନି।
ବାह ଭାଇ ବାह, ନିଜ ସ୍ତ୍ରୀ ସହିତ ତ ବାସରାତି କରିପାରିଲନି, ଶେଷରେ ମୋ ସ୍ତ୍ରୀ ସହ।
ଆଶିଷ, ଏ ଆଶିଷ, ତୁ ଏମିତି କଣ କହିଯାଉଛୁ? ଆରେ ବୋଉମା ଆଉ ମୋର ସମ୍ପର୍କ ଗୋଟେ ବାପ ଝିଅର ସମ୍ପର୍କ। ତୁ ସେ ସମ୍ପର୍କରେ କଳଙ୍କ ଲଗେଇ ଦେ ନା ଆଶିଷ। ସେ ସମ୍ପର୍କ ଆମର ପବିତ୍ର ସମ୍ପର୍କ, ତୁ କଳଙ୍କ ଲଗେଇ ଦିଏ ନା।
ଦେଖ ଦେଖ, ଏସବୁ କିଏ ଜାଣିଶୁଣି କରିଛି ଆମକୁ ବଦନାମ କରିବା ପାଇଁ। କିଏ ଏସବୁ ଜାଣିଶୁଣି ହିଁ କରିଛି।
ଭାଇ, ଏତେ ମଦ ପିଇ ଶେଷରେ ମୋ ସ୍ତ୍ରୀ ସହ, ଓ ମାଇ ଗଡ୍!
ଆରେ ଆଶିଷ, ଆରେ ଆଶିଷ, ବୋଉମା ଘରକୁ ଆସିଲା ଦିନଠାରୁ ମୁଁ କେବେ ବି ଭାବିନି ସିଏ ମୋ ଭାଇ ବୋଉ, ମୁଁ ତାଙ୍କ ଦେଢ଼ଶୁର। ମୁଁ ସବୁବେଳେ ଭାବିଛି ମୁଁ ତା ବାପ, ସେ ମୋ ଝିଅ। ଆରେ ଆଶିଷ, ତୋର ଯଦି ମୋ କଥାକୁ ବିଶ୍ୱାସ ହଉନି, ମୁଁ ଦଶ ଦିଗପାଳକୁ ସାକ୍ଷୀ ରଖି କହୁଛି ରେ ଆଶିଷ, ବୋଉମା ଆଉ ମୋର ସମ୍ପର୍କ ଗୋଟେ ବାପ ଝିଅର ପବିତ୍ର ସମ୍ପର୍କ।
ଦେଖ ଆଶିଷ, ମତେ ବିଶ୍ୱାସ କର, ଆମକୁ ବଦନାମ କରିବା ପାଇଁ ଏସବୁ କିଏ ଗୋଟେ ଚକ୍ରାନ୍ତ କରିଛି। ତମକୁ ବିଶ୍ୱାସ କର।
ଏ ଚୁପ୍ କର। କହ କହ, ତମ ଦି ଜଣ କେତେ କୋଉଦିନ ସମ୍ପର୍କ?
ଆଶିଷ ଭାଇ,
କହ କହ,
ଆରେ ଆଶିଷ, ଆରେ ତୁ କାହିଁକି ଆଖିରେ ଗୋଟେ ଅନ୍ଧ ପୁଟୁଳି ବାନ୍ଧି ସତଟାକୁ ଜାଣିବାକୁ ଚେଷ୍ଟା କରୁନୁ? ବୋଉମା ନିର୍ଦ୍ଦୋଷ ରେ ଆଶିଷ, ବୋଉମା ନିର୍ଦ୍ଦୋଷ।
କଣ ଆଉ ସତ ଦେଖେଇବ? କଣ ଆଉ ସତ ଶୁଣେଇବ ମତେ?
ତମ କିଛି ସତ ଦେଖିନ କି କିଛି ସତ ଶୁଣିନ। ଯେତେବେଳେ ସତ ଘଟଣାଟା ଜାଣିବ, ସେତେବେଳେ ତମ ଅନୁତାପ କରିବ।
କଣ ହେଇଛି ଏଠି? ଏତେ ବଡ ପାଟି ଶୁଭିଲା, ମୁଁ ଶୋଇଥିଲୁ।
ପଚାର, ତମ ସ୍ୱାମୀ ମହାଶୟଙ୍କୁ ପଚାର, ମୋ ଅନୁପସ୍ଥିତିରେ ମୋ ସ୍ତ୍ରୀ ସହ କଣ କରୁଥିଲେ।
ହଇଓ ଧରମା ବାବୁ, ତମର ଏତିକି ଦୋଷ? ହଇଓ, ମୋ ଭଉଣୀ ପାଖରେ କ'ଣ ଏମିତି ଅଭାବ ଅଛି ଯେ ତମେ ରାତି ଅଧରେ ଦେଢ଼ୁଶୁର ଭାଇ ବୋହୂ କୁଣ୍ଢେଇ ହେଇ ଶୋଉଛ?
ଭାଇ, ଭଦ୍ରାମୀର ସହିତ କଥାବାର୍ତ୍ତା କରନ୍ତୁ କହୁଛି, ନଚେତ୍ ମୋ ଅଭଦ୍ରାମୀର ରୂପଟା ଆପଣ ବେଶ ଭଲ ଭାବରେ ଦେଖିବେ।
କଣ ଆଉ ଦେଖେଇବାକୁ ବାକି ରଖିଛ ଶୁଣେ? ଆରେ, ଏଠି ଏମିତି ସବୁ ଦେଖେଇଲ ଯେ ମୋ ପେଟ ପୁରା ପୁରିକି ଫୁଲ ହେଇଗଲା। ଆଉ ପୁଣି କଣ ଦେଖେଇବ? ଆରେ, ଧର୍ମରାଜ ଯୁଧିଷ୍ଠିର ସାଜିଥିବା ମଣିଷଟା, ତା ଚରିତ୍ର କଣ ଆମ ଆଖି ସାମ୍ନାରେ ଆଜି ଧରା ପଡିଗଲା।
ଦେଖ, ତମେ ମତେ ବିଶ୍ୱାସ କର, ମୁଁ ତାଙ୍କ ସାଥିରେ କିଛି ବି ଖରାପ ସମ୍ପର୍କ ନାହିଁ। କାହିଁକି ଗୋଟେ ଦେଢ଼ଶୁର ସାଥିରେ ଭାଇ ବୋଉକୁ ଯୋଡ଼ିକି ଏମିତି ଗୋଟେ ବଦନାମ କରୁଛନ୍ତି ମତେ?
ଦେଖୁଛ ଆଶିଷ, ଦେଖୁଛ? କଥାରେ ପରା ଅଛି, ଚୋର ମୁହଁ ଟାଣ। ଏପର୍ଯ୍ୟନ୍ତ ୟା ଜଭର ମୁହଁଟା ଭାଙ୍ଗିନି। ବିଚାର କର ଆଶିଷ, ଆଉ ଚୁପଚାପ ମାଇଚା ଉପରେ ଠିଆ ହୋଇ ଏଠି ବିଚାର କର।
ହଁ, ବିଚାର କରିବି ମୁଁ ଆଜି, ଏମିତି ବିଚାର କରିବି ଯେମିତି କୋଉ ଭାଇ ତା ବଡ଼ ଭାଇ ପ୍ରତି କରିନଥିବ, କୋଉ ସ୍ୱାମୀ ତା ସ୍ତ୍ରୀ ପ୍ରତି କରିନଥିବ।
ସତରେ ଭାଇ, ଟୋକାଟା ଚିକିଣିଆ ଅଛି, ମୁଣ୍ଡରେ ବି ମସଲା ଅଛି ନା କଣ?
ଭାଇ, ଏଠି ସମସ୍ତେ କହୁଥିବେ ମୁଁ କିଛି ଦେଖିପାରୁନି, କିଛି ଜାଣିପାରୁନି। ଏଇ ଜୀବନ ନାଟକରେ ଗୋଟେ ଅବାଧ୍ୟ ଭାଇ ଆଉ ଗୋଟେ ଭଡୁଆ ସ୍ୱାମୀ ଚରିତ୍ରରେ ଅଭିନୟ କରୁଛି।
ଆରେ ଆଶିଷ, ଆରେ ପାଗଳା, ତୁ ଏସବୁ କଣ ଗପି ଯାଉଛୁ ରେ? ଆରେ ମୁଁ କଣ ତତେ ଜାଣିନି? ମୋ ଭାଇଟା କଣ ସେଟା ମୁଁ ବେଶ ଭଲ ଭାବରେ ଜାଣେ।
ହେଲେ ତୁ କାହିଁକି ଆଉ କଣ ପାଇଁ ଏସବୁ କରିଯାଉଛୁ, ସେ କଥାଟା ମୁଁ କିଛି ବୁଝିପାରୁନି ରେ।
ସେଦିନର ପ୍ରେମିକ ଆଜିର ସ୍ୱାମୀ ଭିତରେ ଆକାଶ ପାତାଳ ଫରକ। ମୁଁ ବି ସେ କଥା ବୁଝିପାରୁନି। ମତେ ଯେମିତି ଏ ଦୁନିଆଟା ମାୟାବୀ ସହର ପରି ଲାଗୁଛି।
ମାୟା, ଏଠି ସବୁ ମାୟା, ସମସ୍ତଙ୍କ ଆଖିରେ ମାୟା ଜାଲ, ହେଲେ ମୋ ଆଖିରେ ତ ମାୟା ଜାଲ ନାହିଁ। ବରଂ ମୁଁ ଜାଣି ଶୁଣି ମାୟା ଜାଲରେ ଫସି ଯାଇଛି।
ହଇଓ ଆଶିଷ ବାବୁ, ବିଚାର କରିବ ନା ପ୍ରବଚନ ଦବ?
ହଁ, ବିଚାର କରିବି, ବିଚାର କରିବି, ମୁଁ ଉଚିତ ବିଚାର କରିବି। ଆଉ ମୋ ବିଚାରଟା ହେଲା ମୋ ପରିବାର ଠାରୁ ମୋ ଭାଇ ଅଲଗା ହେଇଯାଏ। ସବୁଦିନ ପାଇଁ ଏ ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳାକୁ ନେଇ ଅଯୋଧ୍ୟା ଛାଡ଼ି ଚାଲିଯାଏ। ସେଦିନ ରାମଚନ୍ଦ୍ର ଯାଇଥିଲେ ପିତୃସତ୍ୟ ରକ୍ଷା କରିବା ପାଇଁ, ହେଲେ ଆଜିର ଏ ରାମଚନ୍ଦ୍ର ଯିବେ ମାୟାବିନୀ ଅସତୀ ସୀତା କୁଚକ୍ରାନ୍ତ ପାଇଁ।
ହେ ମହାମାନ୍ୟ ବିଚାରକ, ଆପଣଙ୍କ ତଥାକଥିତ ବିଚାରକୁ ମୁଁ ଏ ଘରର ବଡ଼ ପୁଅ ଧର୍ମପଦ ସାହାଣୀ ମୁଣ୍ଡ ନୁଆଇ ମାନି ନଉଛି। ହେଲେ ସେଦିନ ରାମାୟଣରେ ରାମଚନ୍ଦ୍ରଙ୍କ ସହ ସୀତା ଯାଇଥିଲେ ବନବାସ, ଆଉ ଆଜି ଯଦି ରାମାୟଣରେ ରାମଚନ୍ଦ୍ରଙ୍କ ସହ ଲକ୍ଷ୍ମଣର ସ୍ତ୍ରୀ ଉର୍ମିଳା ବନବାସ ଯାଆନ୍ତି, ତେବେ ରାମାୟଣଟା କଳଙ୍କିତ ହେଇଯିବନି ତ?
ହେଇଯାଉ କଳଙ୍କିତ, ହେଇଯାଉ।
ଦେଖ, ସେଦିନର ରାମାୟଣରେ ଉର୍ମିଳାଙ୍କ ଚରିତ୍ର ଟିକେ ବି ହେଲେ ଦାଗ ନଥିଲା, ତାହେଲେ ଆପଣମାନେ ମିଶିକି କାହିଁକି ମତେ ଏମିତି କଳଙ୍କିନୀ ସଜାଇ ଦଉଛନ୍ତି?
ହୁଏତ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଅକ୍ଷମ, ତଥାପି ମୋ ନିର୍ଦ୍ଦେଶ ତମକୁ ମାନିବାକୁ ପଡ଼ିବ। ତମେ ଘର ଛାଡ଼ି ଚାଲିଯିବାକୁ ପଡ଼ିବ।
ଭାଇ,
ଆରେ ଚାଲିଯାଅ, ଆରେ ଚାଲିଯାଅ। ଆଉ ଯିବା ପୂର୍ବରୁ କହିଦେଇ ଯାଅ, ଏଠି ତମର ଦୋଷ ନା ମୋର ଦୋଷ?
ଭରିଦେଲା ଇନ୍ଦ୍ରଧନୁ ସାତ ରଙ୍ଗର। ହେ ଆଭା, ଆରେ ତମ ବିନା ଏ ଘରଟା ଯେମିତି ମତେ ଖାଁ ଖାଁ ଲାଗୁଛି। ଆରେ ଯୁଆଡ଼େ ଦେଖୁଛି ସିଆଡ଼େ ମତେ ଅନ୍ଧକାର ଦେଖାଯାଉଛି। ସତେ ଯେମିତି ଆଭା ବିନା ଆଲୋକର ମାନେ କିଛି ନାହିଁ।
ତା ନିଜର ମୂଲ୍ୟ କିଛି ନାହିଁ। କୁଆଡ଼େ ଚାଲିଗଲ ତମେ ଆଭା? କୁଆଡ଼େ ଚାଲିଗଲ ତମେ?
ଆରେ କାହିଁକି ଆଭା ଆଭା ହଉଛ? ଏମିତି ଗୋଟେ ଚରିତ୍ରହୀନ ବେଶ୍ୟା ପାଇଁ ତୋ ମନରେ ଭାରି ଦରଦ ତ?
ରେ ଅଜିତ, ନିଜ ସୀମା ଭିତରେ ରହି କଥାବାର୍ତ୍ତା କରିବା ଶିଖ।
ନାଇଁ ନାଇଁ, କଣ ହେଲା? ମାରିବ ମତେ? ମାର।
ଆରେ ମାର, ଦରକାର ପଡ଼ିଲେ ସେଇଟା କରିବି, କରିବାକୁ ପଛେଇବିନି।
ଏ ଆଲୋକ ଦାସ, ମୋ ଉପରେ ବଡ ଭାଇଗିରି ଦେଖିବାକୁ ଚେଷ୍ଟା କରିବୁ ତ ମାରିଦେବି ବେ ତତେ।
କଣ କହିଲୁ? ତୁ ତ ବଡ ଭାଇ ଉପରକୁ ହାତ ଉଠାଇବୁ?
ହଁ, ହାତ ଉଠାଇବି। କଣ କରିବ? ନାଇଁ ନାଇଁ, କଣ କରିବ? ଭଲରେ ଭଲରେ ଯଦି ତମେ କଥା ମୋ କଥା ତମେ ନ ମାନ, ମୁଁ ଏଇ ଘରଟାକୁ ମଶାଣି କରିଦେବି, ମଶାଣି।
ଆରେ ବଡ଼ ଝିଅ ମୋ ବାପା, ବାପାଙ୍କୁ କେମିତି କଥାବାର୍ତ୍ତା କରାଯାଏ ତତେ କଣ ଶିଖିନୁ? ଏ ଅଜିତ, ଆରେ ବାପାଙ୍କୁ ଏମିତି କହିଲେ ତତେ ପାପ ହେବାରେ, ପାପ ହେବ ତତେ।
ଆବେ ଏ ବୁଢା, ବେଶୀ ଅଗଲ ବଗଲ କରିବୁ ତ ତତେ ମକାସୁର ପରି ଫାଡ଼ିଦେବି ବେ।
ମୁଁ ବଞ୍ଚିଥିବା ଯାଏଁ ଏ ଘରେ ଭାଗ ବଣ୍ଟା ହେଇପାରିବ ନାହିଁ।
ଆରେ ମୋ ଭାଗଟା ଅଲ୍ତି ଜଲ୍ଦି ଦେଇଦିଅ।
ବାପା,
କୋର୍ଟ ପେପରରେ ସାଇନ୍ କରିଦିଅ କହୁଛି।
କଣ ସେ କୋର୍ଟ ପେପରରେ ଲେଖା ଅଛି?
ଲେଖା ହେଇଛି, ମୁଁ ଆଲୋକ ଦାସ, ପିତା ଆନନ୍ଦ ଦାସ, ମୋ ପୈତୃକ ସମ୍ପତ୍ତି ମୋ ସାନ ଭାଇ ଅଜିତ ଦାସ ନାଁରେ ଉଇଲ କରିଦଉଛି। ଆଲୋକ ଦାସ ଅନ୍ୟତ୍ର ଚାଲି ଯାଉଛି। ଭବିଷ୍ୟତରେ ମୁଁ ଏଇ ସମ୍ପତ୍ତି ଉପରେ ଅଧିକାର ନାହିଁ।
ବାପ ସମ୍ପତ୍ତି ଉପରେ ତୋର ଯେତିକି ଅଧିକାର ଅଛି, ତାର ମଧ୍ୟ ଠିକ ସେତିକି ଅଧିକାର ଅଛି। ମୁଁ ବଞ୍ଚିଥିବା ଯାଏଁ ଏ ଅନ୍ୟାୟ କରିବାକୁ ଦେବିନି।
ଏ ବୁଢା, ମାରିଦେବି ବେ, ବେଶୀ ଅଗଲ ବଗଲ କଥାବାର୍ତ୍ତା କରିବୁନି।
ବାପା, ସିଏ ଯଦି ଚାହୁଁଛି ଘରୁ ସେୟାର ନେଇ ସୁଖ ଶାନ୍ତିରେ ରହିବ, ତାହେଲେ ତମର ଅସୁବିଧା ହଉଛି କୋଉଠି? ମୋର ତ କିଛି ଅସୁବିଧା ହଉନି ନା। ଠିକ ଅଛି ଅଜିତ, ଆରେ ସେ କୋର୍ଟ ପେପରଟା ଦେ, ମୁଁ ସାଇନ୍ ମାରି ଦଉଛି।
ଆରେ ନାଇଁ ରେ, ସେଇଟା କୁଳାଙ୍ଗାରଟା। ଆରେ ସବୁ ଛାରଖାର କରିଦବ ସେ। ଆରେ କିଛି ରଖିବ ନାହିଁ ସେ, ସବୁ ଛାରଖାର କରିଦବ।
କରିଦଉ ଛାରଖାର ବାପା, କିନ୍ତୁ ତମ ପାଖରେ ତ ତମ ବଡ଼ ପୁଅ ଅଛି ନା। ମୁଁ ଏ ଘର ଛାଡ଼ି ଚାଲିଗଲେ ବି ମୋ ସାଥିରେ ମୁଁ ଆପଣଙ୍କୁ ନେଇ ଚାଲିଯିବି। ଯୋଉ ଗଛ ତଳରେ ହଉନା କାହିଁକି, ମୁଁ ତମକୁ ସେଇଠି ରଖିବି। ତମର ଅସୁବିଧା କଣ ହଉଛି ବାପା? ତମ ଶେଷ ଜୀବନ ସେ ରାସ୍ତା କଡ଼ରେ ହଉ କି କୋଉ ଗଛ ତଳରେ ହଉ, ତମ ବଡ଼ ପୁଅ ପରା ତମ ପାଖରେ ଅଛି। ଚାଲ ବାପା, ଚାଲ।
ଆଉ ଏଠି ଛିଡ଼ା ହେଲ କାହିଁକି? ଚାଲିଯାଅ। ଆଉ କଣ ରୋଷେଇ କରିଦେବି, ଖାଇ ପିଇକି ଯିବ?
ଭାବିଥିଲି, ଆରେ ଭାବିଥିଲି ମୋ ଶେଷ ଜୀବନଟା ଏଇ ଫିଟା ମାଟିରେ କଟିବ। ଆରେ ମୋ ଶବ ଏ ଘରୁ ଉଠିବ। ଆରେ ଘର ଛାଡ଼ି ଯିବାକୁ ମୁଁ କେବେ ଭାବିନଥିଲି ରେ। ଆରେ ଜାଣିନି ଏ ଘର ଛାଡ଼ି ଯିବା ପରେ ଏ ଜୀବନଟା କୋଉ ଗଛ ତଳେ ଯିବ ବୋଲି।
ବାପା, ତମ ବଡ଼ ପୁଅ ପରା ତମ ପାଖରେ ଅଛି, ତା କାନ୍ଧ ଟିକକ ତମର ଯଥେଷ୍ଟ ନୁହେଁ?
ଆରେ ଶାସ୍ତ୍ର କହେ, ଆରେ ଶାସ୍ତ୍ର କହେ ବଡ଼ ପୁଅର କାନ୍ଧ ବୈକୁଣ୍ଠ ସମାନ। ବଡ଼ ପୁଅର କାନ୍ଧରେ ମଶାଣି ଗଲେ ଏ ବିଦାୟୀ ଆତ୍ମାଟା ସ୍ୱର୍ଗପୁର ନୁହଁ, ଦେବଲୋକ ଗତି ଦୁଇଟି ପୁଅ ଜନ୍ମ କରିଥିଲି। ଆରେ ଗୋଟିଏ ପୁଅ ସୁନା ପାଲଟିଲା ବେଳେ ଆଉ ଗୋଟିଏ ପୁଅ ଅଙ୍ଗାର ପାଲଟିଲା କେମିତି?
ବାପା,
ଅଙ୍ଗାର।
ଠିକ ଅଛି ବାପା, ଚାଲ ଆମେ ଏଠାରୁ ଏବେ ଚାଲିଯିବା। ଚାଲ ବାପା।
ଶୁଣ ବାପା, ଏ ଅଭାଗନା ପୁଅଟାକୁ ତମେ ଛାଡ଼ି ଚାଲିଯିବ? ମୋ ଭୁଲ ମୁଁ ବୁଝିପାରୁଛି। କୁହ ବାପା କୁହ, ଏଥିରେ ତମର ଦୋଷ ନା ମୋର ଦୋଷ?
ଚଲ ବାଟ ଅନ୍ଧାର ହେଲା, ହାଟ ସଉଦା ଅଧା ରହିଲା। ଚଲ ବାଟ ଅନ୍ଧାର ହେଲା, ହାଟ ସଉଦା ଅଧା ରହିଲା। ସପନ ରହିଗଲା, ସପନ ରହିଗଲା, ଅନ୍ଧାର ତ
ନାଗରା ଭାଇ ଜିନ୍ଦାବାଦ। ଆମର ଭାଇ ତମର ଭାଇ ନାଗରା ଭାଇ ଜିନ୍ଦାବାଦ। ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ। ଛତା ଚିହ୍ନ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ। ଚିହ୍ନ ଜିନ୍ଦାବାଦ, ପେଁକାଳି ଚିହ୍ନ ଜିନ୍ଦାବାଦ, ପେଁକାଳି ଚିହ୍ନ ଜିନ୍ଦାବାଦ, ପେଁକାଳି ଚିହ୍ନ ଜିନ୍ଦାବାଦ। ଜିତିବ ରେ ଜିତିବ ଆଲୋକ ଭାଇ ଜିତିବ, ଜିତିବ ରେ ଜିତିବ ଆଲୋକ ଭାଇ ଜିତିବ, ଜିତିବ ରେ ଜିତିବ ଆଲୋକ ଭାଇ ଜିତିବ। ଆମର ଚିହ୍ନ ତମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ ପେଁକାଳି ଚିହ୍ନ ଜିନ୍ଦାବାଦ।
ଇଲେକ୍ସନ ପ୍ରଚାରରେ ମାତିଛି ଯେ ମାତିଛି, ରାତି ଆସି 2ଟା ବାଜିଲାଣି, ଘରକୁ ଫେରିବା ନାଁ ଧରୁନି। ଆମେ ତ ସାଧାରଣ ଜନତା, ସେ ରାଜନୀତିରୁ ଆମକୁ ମିଳୁଛି ବା କଣ? ଆଜିର ଲୋକ ତ ଓଲା, ଯାହାଠୁ ପୁଳାଏ ଖାଇବେ ତାକୁ ଆଖି ମୁଜି ଭୋଟ ଦେବେ। ଆମକୁ ଏଥିରୁ ମିଳୁଛି କଣ? ଏ ରାଜ୍ୟର ଭାଗ୍ୟ ସାରା ଧରୁଛି ବା କିଏ? ଏ ରାଜ୍ୟ ଜନାର୍ଦ୍ଦନ ଜନତା, ଜନାର୍ଦ୍ଦନ ତ ମୂର୍ଖ, ଏ ଦେଶର ପ୍ରଗତି ପଛରେ ପଚାରେ ବା କିଏ?
ତମେ ବୋପା ପୁଅ ତ ଦେଶର ପ୍ରଗତି କି ଚଳେଇବ। ଶଳା କେଇଟା ଟଙ୍କା ପାଇଁ ମୋ ଗେଟ୍ ସାମ୍ନାରେ ବୁଲା କୁକୁର ଭଳି ବୁକୁଥିଲ। ମୋ ରାସ୍ତାରେ ଯିଏ କଣ୍ଟା ହବ ତାକୁ ମାରିଦେବି ବେ।
ଏ ନାଗରା ନାଗରା, ଆରେ ତୋର ଶେଷ ଦିନ ଗଣି ଆସି, ତୋର ସର୍ବନାଶ ଦିନ ଚାଲି ଆସିଲା। ଏଥର ତୋର ଦିନ ଗଣି ଚାଲ।
ଯା ଶଳା ଚୁତିଆ, ମାରିଦେବି ବେ।
କଣ କହୁଛୁ? ଆରେ କଣ କରିବୁ ତୁ? ତୋର ଶେଷ ଦିନ ଏଥର ଚାଲି ଆସିଲା ନାଗରା ନାଗରାଜ, ଅପେକ୍ଷା କର, ଯଥା ଶୀଘ୍ର ପାରୁଛୁ ଚାଲିଯା।
ଏ ବୁଢା, ଏ ନାଗରା ନାଗରାଜ ମଣିଷ ନୁହେଁ ବେ, ଗୋଟେ ଶୈତାନ। ଏ ନାଗରା ନାଗରାଜ ସହିତ ପଙ୍ଗା ନେବାକୁ ଚେଷ୍ଟା କଲେ ସୁନାମି ଉଠିବ, ସୁନାମି।
ଆରେ ସେ ସୁନାମୀକୁ ରକ୍ଷା କରିବା ପାଇଁ ଯୋଜନା ପ୍ରସ୍ତୁତି ସାରିଛି। ବରଂ ଭଲ ହବ ଆଲୋକ ଆସିବା ପୂର୍ବରୁ
ଉଲ୍କା
ଏ ଜାଗା ଛାଡ଼ି ଚାଲିଯା, ନହେଲେ ଆମ୍ବୁଲାନ୍ସର ଦରକାର ପଡ଼ିବ।
ରାହୁଲ,
Yes boss.
ଏ ଶଳା ମତେ ଆମ୍ବୁଲାନ୍ସ ଦେଖାଉଛି, ଆମ୍ବୁଲାନ୍ସ।
ଏ ଶଳାର ଏମିତି ଅବସ୍ଥା କର ଯାହାକି ସ୍ୱପ୍ନରେ ଭାବି ନଥିବ।
ଆବେ ଶଳା ଏ ବୁଢା, ତୋର ଏଇ ବୟସରେ ନିଦ ଦେଖେ ସେତେ ସାହସ? ଆବେ।
ମାରୁ ମାରୁ ମାରିଦେଲେ ମଧ୍ୟ ମୁଁ କଦାପି ହାରିବିନି, କଦାପି ହାରିବିନି।
ଆରେ ତତେ ଆଜି ଏଇଠି ସମାଧି ଦିଆଯିବ।
ନାଇଁ ନାଇଁ ରାହୁଲ, ସେ ମତେ ଆମ୍ବୁଲାନ୍ସ ଦେଖେଇଛି। ତାକୁ ଆଜି ମୁଁ ଏସିଡ ପକେଇ ତା ଆଖି ଦିଟା ନଷ୍ଟ କରିଦେବା।
ତମେ ଠିକ କହିଛ ବସ୍, ଏ ଶଳା ବୁଢାଟା ଆଖିକି ଆଜି ନଷ୍ଟ କରିଦବା।
ମୁଁ ଏଇଟାର ହାତ ଧରୁଛି। ଆଲୋକ ଦାସଟା ଆସିବା ପୂର୍ବରୁ ଆଖି ଦିଟାକୁ ନଷ୍ଟ କରିଦେବା। ତାକୁ ଏମିତି ଜାଗାରେ ପକେଇବୁ ଯେ ସେ ଶଳା ଆଲୋକ ଦାସ ଇଲେକ୍ସନ ଛାଡ଼ି ବୋପାକୁ ଖୋଜିବ।
ଏ ମାଇକିନା ପୋଲିସ ବାଲି, ଆଲୋ ତୋ ହାତେ ବାଡ଼ଉଛୁ, ତୋ ହାତକୁ ଯେତିକି କଷ୍ଟ ନଥିବ ଆଲୋ ତତେ କଷ୍ଟ ହଉଛି। ଆଲୋ ବରଂ ବାଡ଼େଇବା ଛାଡ଼ି ଦେଇ ଆମ ଛାତିରେ ଲାଗିଯା। ଆଲୋ ଏଇ ଥାନା ଭିତରେ ତୋର ମୋର ଟିକେ ଅଏସ କରିବା, ଅଏସ।
ଆବେ, କଣ କହିଲୁ? ଥାନା ଭିତରେ ମୋ ସହିତ ଅଏସ କରିବୁ? ଅଏସ ନୁହେଁ।
ଆଲୋ ଆଲୋ ଗୋଲା ଗୋରା ଗୋରା ଗାଲକୁ ତୋର ଗୋଲାପି ଓଠ। ଆଲୋ ରାଗଟା ଜମା ଭଲ ଲାଗୁନି ଲୋ। ଆଲୋ ବରଂ ବାଡ଼େଇବା ଛାଡ଼ି ଦେଇ ଆ, ତୋ ଓଠକୁ ମୋ ଓଠ ମିଶେଇ ଥରେ ଲିପ୍ କିସ୍ କର, ଦେଖିବୁ କିଛି ସମୟ ଭିତରେ ତୁ ବି ଖୁସ, ମୁଁ ବି ଖୁସ।
କଣ କହୁଥିଲି ବେ? ତୁ ଖୁସ ମୁଁ ଖୁସ, ଟିକେ ଖୁସ କରିଦଉନୁ। ଆବେ ତୋ ମାନିଆଟା କହୁନୁ ବେ, କହ ଟିକେ ଶୁଣିଆ ତୋ ବଉରାଣ କହ। ଆରେ କହ।
ନାଇଁ, ମୁଁ ପାରିବିନି।
ପାରିବୁନୁ? ତୋ ବୋପା ଯିଏ ପାରିବ ବେ
ହଁ,
ଏ ଆଭା,
କହ।
ହବନି,
ପାରିବ, ସିଏ ଭଲରେ ପାରିବ। ତାକୁ ଭଲ ଭାବେ ବୁଝେଇ ଦିଅ କେମିତି ପାରିବା ହୁଏ।
ଆବେ ତୋ ମାନିଆଟା କହ, ମାନିଆଟା କହ।
ହବନି।
ହବନି କଣ?
ମାରିବି, ମାରିବି।
ହବ ନା, ନିଶ୍ଚୟ ହବ, କହ।
ରାହୁଲ ମାନସି କହିବାକୁ ମୁଁ ଗଲେ ଗୋଟେ ରାହୁଲ।
ଆଭା, ଆଉ ଛିଡ଼ା ହେଇ ରହିଲ କାହିଁକି? ଏଇ ଶୈତାନଟାକୁ ସୁଟ୍ କରିଦିଅ।
ଆବେ ସେଦିନ କଣ ଭଲ ଉଦଣ୍ଡ ମାତୁଥିଲୁ, ଆଜି ଆଉ ମାରିବୁନୁ? ହାଁ, ଉଦଣ୍ଡ ମାତିବୁନି ନା କଣ? ନା ଦେଖିକି ପାଦ ତଳୁ ମାଟିଟା ଖସି ଯାଉଛି ବେ? ହାଁ, ଆବେ କଣ ଭାବୁଛୁ? ଆରେ କଣ ଭାବୁଛୁ କହୁନୁ ବେ? ଆବେ ଆଲୋକ, ତମ ସ୍ତ୍ରୀ ଆଜି ଏସ୍ପି ହେଇଛି।
ଆଚ୍ଛା, ଏ ଆଲଭା, ମୁଁ ଏ ଦେଶର ଗୋଟେ ଆଇନ ମନ୍ତ୍ରୀ, ଆଇନ ମନ୍ତ୍ରୀ ମୁଁ। ଏଇ ଦେଶରେ ଚାଲିଥିବା ଚୋର ତସ୍କର ମାନଙ୍କୁ ଆମେ ଠିକ ଉଚିତ ନ୍ୟାୟ ଦବା।
ଆଉ ଏଥର କେହି କହିବେନି ତୋର ଦୋଷ
ନା ମୋର ଦୋଷ।